କୋରାପୁଟ ମାଟି ତାର ଏକ ସୁଯୋଗ୍ୟ ସନ୍ତାନଙ୍କୁ ହରାଇଛି। ଜୟପୁର ମାଟିର ବିଶିଷ୍ଟ ଶିକ୍ଷାବିତ୍, ସାରସ୍ୱତ ସାଧକ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବତନ ଜିଲ୍ଲା ସଂଘଚାଳକ ଡକ୍ଟର ଗଙ୍ଗାଧର ନନ୍ଦ। ତାଙ୍କ ବିୟୋଗ ପରେ ସାରା ଜିଲ୍ଲା ଆଜି ସ୍ତବ୍ଧ। ଏହାଛଡ଼ା ସ୍ୱର୍ଗତ ନନ୍ଦ ସାର୍ ଜୟପୁର ସହରର ଜଣେ ପ୍ରମୁଖ ବୁଦ୍ଧିଜୀବୀ, ଗୋ-ରକ୍ଷକ ତଥା ତରୁଣ ପ୍ରଜ୍ଞାଭାରତୀ ଅନୁଷ୍ଠାନର ପ୍ରତିଷ୍ଠାତା ଥିଲେ। ଡକ୍ଟର ଗଙ୍ଗାଧର ନନ୍ଦଙ୍କର ବିଶାଖାପାଟଣାର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ୍ୟୁ ଖବର ପ୍ରଚାର ହେବା ପରେ ସାରା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଦାସସାହି ବିଦ୍ୟାଭୂଷଣ ନଗରରେ ଥିବା ତାଙ୍କ ବାସଭବନକୁ ବିଭିନ୍ନ ବର୍ଗର ଲୋକ ଯାଇ ଶେଷ ଦର୍ଶନ କରିଥିଲେ। ସ୍ୱର୍ଗତ ନନ୍ଦ ଜଣେ ଉଚ୍ଚଶିକ୍ଷିତ। ସେ ସ୍ନାତକୋତ୍ତର ଓଡ଼ିଆ, ସଂସ୍କୃତ, ବିଏଡ୍, ଶାସ୍ତ୍ରୀ ସହ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି କରିଥିଲେ। ଭଞ୍ଜ ସାହିତ୍ୟରେ ସଂସ୍କୃତର ପ୍ରଭାବ ଉପରେ ସନ୍ଦର୍ଭ ଲେଖି ଡକ୍ଟରେଟ୍ ଲାଭ କରିଥିଲେ। ସ୍ୱର୍ଗତ ନନ୍ଦ 35ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରି ସାରା ଦେଶରେ ଖ୍ୟାତି ଅର୍ଜନ କରିଛନ୍ତି। The World Comes Under Islam ନାମକ ଏକ ପୁସ୍ତକ ଲେଖି ସାରା ଦେଶରେ ସେ ଚର୍ଚ୍ଚାକୁ ଆସିଥିଲେ। ଏହାସହ ରାମ ରାଜ୍ୟରେ ରାଜଦ୍ରୋହୀ, ହିନ୍ଦୁ ବୀର ବୀରଙ୍ଗନା, ଜିହାଦ ନିଆଁରେ ଜଳେ କାଶ୍ମୀର, ଭାରତରେ ଖ୍ରୀଷ୍ଟ ଧର୍ମ ଏମିତି ଅନେକ ପୁସ୍ତକ ସେ ରଚନା କରିଛନ୍ତି।
ଅତି ପ୍ରଖର ବାଗ୍ମୀ। ଓଡ଼ିଆ ସାହିତ୍ୟରେ ସେ ପ୍ରଥମେ ସ୍ନାତକୋତ୍ତର କରିଥିଲେ। ତାପରେ ଭଞ୍ଜ ସାହିତ୍ୟରେ ସଂସ୍କୃତ ସାହିତ୍ୟର ପ୍ରଭାବ ଉପରେ ସନ୍ଦର୍ଭ ଲେଖି ସେ ଡକ୍ଟରେଟ୍ ମଧ୍ୟ କରିଛନ୍ତି। ତା ଛଡ଼ା ସେ ବିଶେଷ ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡ଼ିତ ହେଲା ପରେ ବିଶେଷ ଭାବରେ ହିନ୍ଦୁତ୍ୱ ଉପରେ ସିନା ତାଙ୍କର ଗଭୀର ଅଧ୍ୟୟନ ରହିଲା। ବହୁତ ଗୁଡ଼ିଏ ପ୍ରାୟ 30ଟା 31 ଖଣ୍ଡ ବହି ଲେଖିଛି। ଆଉ ମୁଁ କୋରାନ କାଫିର, ହିନ୍ଦୁ, ଆଉ ତାପରେ ସବୁଠୁ ବଡ଼ ମାନେ ପୁରା ସମଗ୍ର ପୃଥିବୀରେ ଚର୍ଚ୍ଚିତ ବସ୍ତୁ ହେଲା ୱାର୍ଲଡ କମ୍ସ ଅଣ୍ଡର ଇସଲାମ। ପୁରା ମାନେ ସାରା ପୃଥିବୀରେ ତାର ସେ ବହିଟା ବିକ୍ରି, ବହୁତ ଗୁଡ଼ିଏ ବହି ତାର ବିକ୍ରି ହେଇଛି।
ପ୍ରଥମେ ତ ଏହା ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଯେଉଁଟାକି କେବେ ପୂରଣ ହେଇପାରିବ ନାହିଁ। ଡକ୍ଟର ଗଙ୍ଗାଧର ନନ୍ଦ ଆମର ଶିକ୍ଷକ ଥିଲେ, ଆମର ଅତି ପ୍ରିୟର ଶିକ୍ଷକ ଥିଲେ, ଗୁରୁ ତୁଲ୍ୟ, ବାପ ତୁଲ୍ୟ ଲୋକ ସିଏ। ସେ ବହୁତ ବଡ଼ ଶିକ୍ଷାବିତ୍ ବି ଥିଲେ, ଧର୍ମର ରକ୍ଷା କରିବା ପାଇଁ ବି ବାହାରିଥିଲେ, ମାନେ ପ୍ରତି କ୍ଷେତ୍ରରେ ବଡ଼ ବାଗ୍ମୀ। ତାଙ୍କ ବିଷୟରେ ଯଦି କିଛି କହିବୁ ତା ଶବ୍ଦ କମ୍ ପଡ଼ିଯିବ। କିନ୍ତୁ କାଲି ତାଙ୍କର ଦେହାନ୍ତ ହେଲା ପରେ ଆମେ ସମସ୍ତେ ମର୍ମାହତ ହେଇ ପଡ଼ିଥିଲୁ। ଆମେ ତାଙ୍କୁ ତାଙ୍କ ମର ଶରୀରକୁ ଧରିକି ଆସିଲୁ, ଆମର ଗାନ୍ଧୀ ଛକରୁ ଆରମ୍ଭ କରିକି ତାଙ୍କ ଘର ପର୍ଯ୍ୟନ୍ତ ଗଲୁ, ଘର ପର୍ଯ୍ୟନ୍ତରୁ ପୁଣି ଶ୍ମଶାନ ପର୍ଯ୍ୟନ୍ତ ତାଙ୍କର ଅନ୍ତିମ ଯାତ୍ରାରେ ସମସ୍ତେ ସାମିଲ ହେଇଥିଲେ। କିନ୍ତୁ ଏତିକି କହିବି ଯେ ଏମିତି ଏକ ଲୋକ ହୁଏତ ଆଉ ଥରେ ଜନ୍ମ ନେଇପାରିବେ ନାହିଁ।
ଏମିତିକି ରାଜନୀତିରେ ମଧ୍ୟ ତାଙ୍କର ରୁଚି ଥିଲା। ସ୍ୱର୍ଗତ ଡକ୍ଟର ନନ୍ଦ ଗୋ ସୁରକ୍ଷା ଆନ୍ଦୋଳନର ସମଗ୍ର ଭାରତବର୍ଷର ପ୍ରମୁଖ କାର୍ଯ୍ୟକର୍ତ୍ତା ଭାବେ କାମ କରୁଥିଲେ। 2000 ମସିହାରେ ତାଙ୍କୁ ବିଭିନ୍ନ ମହଲରେ ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଦଳରୁ ବିଧାୟକ ପ୍ରାର୍ଥୀ ହେବା ପାଇଁ ଅନୁରୋଧ କରିବା ପରେ ସେ ଶିକ୍ଷକତା ଛାଡ଼ି ଦେଇଥିଲେ। ତେବେ ଟିକେଟ୍ ନ ମିଳିବା ପରେ ସେ ଆଉ ଇଚ୍ଛା ଜାହିର ନ କରି ସମାଜସେବାରେ ନିଜକୁ ମନୋନିବେଶ କରାଇଥିଲେ। ଅକ୍ଟୋବର 12 ତାରିଖ ତାଙ୍କର ଦେହାନ୍ତ ପରେ କୋରାପୁଟ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିଲା। ମର ଶରୀର ଜୟପୁର ପହଞ୍ଚିବା ପରେ ସହରର ଗାନ୍ଧୀ ଛକରୁ ବାଇକ୍ ଶୋଭାଯାତ୍ରା କରି ମୁଖ୍ୟ ରାସ୍ତା ଦେଇ ତାଙ୍କ ଘର ବିଦ୍ୟାଭୂଷଣ ନଗରକୁ ନିଆଯାଇଥିଲା। ଆଉ ସେଠାରୁ ଜୟନଗର ଭୂତନାଥ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ଗଙ୍ଗାଧର ନନ୍ଦ ହେଉଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲା ନାହିଁ, ରାଜ୍ୟର ଜଣେ ସେ ଶିକ୍ଷାବିତ୍, ତରୁଣ ପ୍ରଜ୍ଞାପତିର ସଭାପତି, ରାଜ୍ୟସ୍ତରୀୟ ତାଙ୍କର ସୁନାମ ରହିଛି। ତାଙ୍କ ବିୟୋଗରେ କାଲି ଶହ ଶହ ଯୁବକ, ଛାତ୍ର, ମହିଳା ପ୍ରଶାସନରେ ବାହାରିକି ତାଙ୍କୁ ମରଣ ଶରୀରକୁ ସମ୍ମାନ ଦିଆଯାଇଛି। ମୁଁ ବି ନିଜେ ଯାଇଥିଲି ଏବଂ ତାଙ୍କ ବିୟୋଗରେ କୋରାପୁଟ ଜିଲ୍ଲା ଅବିସ୍ମରଣୀୟ କ୍ଷତି।
ଆମ ସମସ୍ତଙ୍କର ପ୍ରେରଣାର ସ୍ରୋତ, ଅବିଭକ୍ତ କୋରାପୁଟ ଜିଲ୍ଲାର ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ସରସଂଘ ଚାଳକ, ପ୍ରାକ୍ତନ ସରସଂଘ ଚାଳକ, ଆମ ବିଶ୍ୱ ହିନ୍ଦୁ ପରିଷଦ ପଶ୍ଚିମ ପ୍ରାନ୍ତର ସଭାପତି, ସାହିତ୍ୟର ଏକ ସାରସ୍ୱତ ସାଧକ, ଏକ ମହାନ ବ୍ୟାଖ୍ୟାକାର, ଏକ ସ୍ତମ୍ଭିକ, ଯିଏକି ରାଷ୍ଟ୍ରଦୀପ ଯେଉଁ ପତ୍ରିକା ଅଛି ଆମର, ସେ ପତ୍ରିକାରେ ବିଶେଷ ଭାବରେ ତାଙ୍କର ସବୁ ଲେଖା ଆଦୃତ ହୋଇଥାଏ ଏବଂ ଆମ ସମସ୍ତଙ୍କର ଚିରକାଳୀନ ସର୍ବକାଳୀନ ଆଦର୍ଶ ଏବଂ ଆମ ସ୍ରଷ୍ଟା, ଆମ ମନ୍ତ୍ରଦ୍ରଷ୍ଟା ଯିଏକି ଡକ୍ଟର ଗଙ୍ଗାଧର ନନ୍ଦ, ସିଏ ଆଜି ନାହାନ୍ତି। ଇଏ କଥାକୁ ଅନୁଭବ କଲେ ମନ ବହୁତ ବିଚଳିତ ହେଉଛି।
ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।